ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଯଦି ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲକୁ ଯଦି ଭଲ କ୍ରିକେଟର ବୋଲି ଭାବୁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଟେଷ୍ଟ କ୍ରିକେଟର ଲାଲ ଏବଂ ଧଳା ରଙ୍ଗର ନାଭିଗେଟ୍ କରିବା ଏକ ଚୟନ ଦ୍ୱନ୍ଦ୍ୱ ସୃଷ୍ଟି କରିଦେଇଛି। କୌଣସି ଟୁର୍ ଗେମ୍ ନଥିବାରୁ ଇଣ୍ଡିଆ କ୍ରିକେଟ୍ ଟିମ୍ ଡିସେମ୍ବର 26 ତାରିଖରୁ ଆରମ୍ଭ ହେବାକୁ ଥିବା ଇଣ୍ଡିଆ ବନାମ ସାଉଥ ଆଫ୍ରିକା ଟେଷ୍ଟ ସିରିଜ୍ ପୂର୍ବରୁ ଏକ ଆନ୍ତଃ ଏ ସ୍କ୍ୱାଡ୍ ଗଠନ ହୋଇସାରିଛି। ଏହି ଅଭ୍ୟାସ ମ୍ୟାଚ୍ ସହିତ ଆରମ୍ଭ ହୋଇଥିଲା। ଶୁଭମ ଗିଲ୍ ଏକ ଟନ୍ ମାରିଥିବା ବେଳେ ଯଶସ୍ୱୀ ଜୟସ୍ୱାଲ ଅର୍ଦ୍ଧଶତାବ୍ଦୀ ସ୍କୋର କରି ଅନ୍ୟମାନଙ୍କୁ ଡାକିବା ପୂର୍ବରୁ କିଛି ବ୍ୟାଟିଂ ଅଭ୍ୟାସ କରିଥିଲେ। ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟାଟିଂ ପାଇଥିଲେ। ରୋହିତ ଶର୍ମା ନିଶ୍ଚିତ ଭାବେ ଓପନର ହୋଇ ରହିବେ ବୋଲି ନିଜେ କହିଛନ୍ତି। ଅନ୍ୟ ଓପନରଙ୍କ ସ୍ଲଟ୍ ଏବେ ବି ଜବରଦଖଲ ଉଚ୍ଛେଦ ହୋଇସାରିଛି। ଶୁଭମନ ଗିଲ୍ ନିର୍ଦ୍ଧାରିତ ଓପନର ହୋଇଥିଲେ, କିନ୍ତୁ ୱେଷ୍ଟଇଣ୍ଡିଜରେ ଡେବ୍ୟୁ ଟର୍ନ ସହିତ ଯଶସ୍ୱୀ ଜୟସ୍ୱାଲ ଲାଇମ୍ ଟାଇମ୍ ଚୋରି କରିଥିଲେ ଏବଂ ଭାରତ ଆନ୍ତଃ ଏ ସ୍କ୍ୱାଡ୍ ଅଭ୍ୟାସ ମ୍ୟାଚ୍ରେ ଆଉ ଏକ ଭଲ ନକ୍ ସହିତ ସେ ବର୍ତ୍ତମାନ ଏକ ଚୟନ ଦ୍ୱନ୍ଦ୍ୱ ସୃଷ୍ଟି କରିଦେଇଛନ୍ତି। ଏହା ଏକ ମିଲିୟନ ଡଲାର ପ୍ରଶ୍ନ ହେବାକୁ ଯାଉଛି। ଦକ୍ଷିଣ ଆଫ୍ରିକାର ଶେଷ ଟେଷ୍ଟ ସିରିଜରେ କେଏଲ୍ ରାହୁଲ, ରୋହିତ ଶର୍ମା ଆହତ ହେବା ସହ ମୟଙ୍କ ଅଗ୍ରୱାଲଙ୍କ ସହ ଗୋଟିଏ ଇନିଂସ ଖେଳିଥିଲେ। କିନ୍ତୁ କେଏଲ୍ ରାହୁଲ ସମ୍ପର୍କରେ ଟେଷ୍ଟ ଦଳରେ ନିଜର ସ୍ଥାନ ହରାଇବା ସହ ଶୁଭମନ ଗିଲ୍କୁ ଏହି ସୁଯୋଗ ମିଳିନଥିଲା ଏବଂ ସେ ଏହାକୁ ପ୍ରଶ୍ନ ପଚାରିଥିଲେ। ତେବେ ଟେଷ୍ଟ କ୍ରିକେଟରେ ଏତେ ପ୍ରଭାବଶାଳୀ ରନ୍ ନ ହେବା ସହିତ ଏ ସ୍କ୍ୱାଡର ଅଭ୍ୟାସ ମ୍ୟାଚ୍ରେ ଶତାବ୍ଦୀ ତାଙ୍କ ଆତ୍ମବିଶ୍ୱାସ ପାଇଁ ବହୁତ କିଛି କରିବ ବୋଲି ସେ ନିଜେ କହିଛନ୍ତି। ଗତ ଗୋଟିଏ ବର୍ଷ ମଧ୍ୟରେ ସେ ମାତ୍ର 28.55 ରନ୍ କରିଛନ୍ତି, ମାତ୍ର ଏକ ଶତାବ୍ଦୀ ସ୍କୋର ମଧ୍ୟ କରିଛନ୍ତି। ଅନ୍ୟପକ୍ଷରେ ଯଶସ୍ୱୀ ଜୟସ୍ୱାଲ ଚିତ୍ତାକର୍ଷକ ରେଡ୍ ବଲ୍ ଫର୍ମରେ ଅଛନ୍ତି ଏବଂ ଦଳ ପରିଚାଳନାକୁ ଇଣ୍ଡିଆ ବନାମ ସାଉଥ ଆଫ୍ରିକା ଟେଷ୍ଟ ସିରିଜ୍ ପାଇଁ କଲ୍ ନେବାକୁ ପଡ଼ିବ। ଏକ ସମ୍ଭାବନା ଅଛି ଯେ ଶୁଭମନ ଗିଲ୍କୁ ମଧ୍ୟମ କ୍ରମରେ ଏକ ସ୍ଥାନ ପାଇଁ ସମାଧାନ କରିବାକୁ ପଡ଼ିପାରେ ଏବଂ ଏହା ବଦଳରେ ଯଶସ୍ୱୀ ଜୟସ୍ୱାଲ ରୋହିତ ଶର୍ମାଙ୍କ ସହ ଖେଳିବାକୁ ଶୀର୍ଷରେ ଏକ ନୋଡ୍ ପାଇବେ। ଆଉ ଅଜିଙ୍କ୍ୟ ରାହାଣେ ନଥିବାରୁ ଗିଲ୍ ମଧ୍ୟମ କ୍ରମରେ ଏକ ଦୀର୍ଘକାଳୀନ ବିକଳ୍ପ ହୋଇପାରେ ବୋଲି କୁହାଯାଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଦଳ 26 ଡିସେମ୍ବରରୁ ସେଞ୍ଚୁରିଆନ ସପୋର୍ଟର ଭାବରେ ପାର୍କରେ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ଟେଷ୍ଟରେ ଟେମ୍ବା ବାବୁମାଙ୍କ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ପ୍ରକାଶ ଥାଉକି, ଦୁଇ କ୍ରିକେଟର ଜଏଣ୍ଟ ମଧ୍ୟରେ ବୋର୍ଡ ରେଡ୍ ବଲ୍ ସଂଘର୍ଷ ପୂର୍ବରୁ ରୋହିତଙ୍କ ଆଘାତ ନେଇ ଗୁଜବ ଇଣ୍ଟରନେଟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ରାଜୀବ 14141 ନାମକ ଜଣେ ଏକ୍ସ ବ୍ୟବହାରକାରୀ ଏ ସ୍କ୍ୱାଡ୍ ଅଭ୍ୟାସ ମ୍ୟାଚ୍ ସମୟରେ ଭାରତୀୟ ଅଧିନାୟକଙ୍କ ବାମ ଆଙ୍ଗୁଠିରେ ଆଘାତ ଲାଗିଥିବା ବିଷୟରେ ଟ୍ୱିଟ୍ କରି କହିଛନ୍ତି ଯେ ଯାହା ତାଙ୍କୁ ସେଞ୍ଚୁରିଅନରେ ପ୍ରଥମ ଟେଷ୍ଟ ମ୍ୟାଚ୍ରୁ ବଞ୍ଚିତ କରିବାକୁ ବାଧ୍ୟ କରିପାରେ। ସେ ଲେଖିଛନ୍ତି, ରୋହିତ ଶର୍ମା ଇଣ୍ଡିଆ ଭାରତ ଅଭ୍ୟାସ ମ୍ୟାଚ୍ ସମୟରେ ତାଙ୍କ ବାମ ଆଙ୍ଗୁଠିରେ ଖରାପ ହୋଇଯାଇଥିଲେ। ସେ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ସନ୍ଦେହ କରୁଛନ୍ତି। ତେବେ ଇଣ୍ଡିଆ.କମ୍ ଜାଣିବାକୁ ପାଇଛି ଯେ ଏହା ଏକ ମିଥ୍ୟା ଖବର ଏବଂ ଅଷ୍ଟ୍ରେଲିଆ ବିପକ୍ଷ WTC final ପାଇଁ ଭାରତ ଇଂଲଣ୍ଡ ଗସ୍ତ ସମୟରେ ରାଜୀବ ତାଙ୍କ ଏକ୍ସ ଆକାଉଣ୍ଟରୁ ପୋଷ୍ଟ କରିଥିବା ପ୍ରତିଛବି ଚଳିତ ବର୍ଷ ଆରମ୍ଭରୁ ଏକ ପୁରୁଣା ଚିତ୍ର ହୋଇଯାଇଛି। ଏକ ନେଟ୍ ଅଧିବେଶନରେ ଏକ ବଲ୍ ତାଙ୍କ ଆଙ୍ଗୁଠିକୁ ମାରିବା ପରେ ରୋହିତଙ୍କୁ ଯାଞ୍ଚ କରାଯାଉଥିଲା। ଖବର ଅନୁଯାୟୀ ସେ ଏବେ ଭଲରେ ଅଛନ୍ତି। ଦକ୍ଷିଣ ଆଫ୍ରିକାର ଉତ୍ସରୁ ଇଣ୍ଡିଆ.କମ୍ ମଧ୍ୟ ନିଶ୍ଚିତ କରିଛି ଯେ ରୋହିତ ଫିଟ୍ ଅଛନ୍ତି ଏବଂ ପ୍ରଥମ ଟେଷ୍ଟରେ ଭାରତୀୟ ଦଳକୁ ଆଗେଇ ନେବେ ବୋଲି କହିଛନ୍ତି। ଡିସେମ୍ବର 20ରେ ଟିମ୍ ଇଣ୍ଡିଆ ଏକ ଅଭ୍ୟାସ ମ୍ୟାଚ୍ରେ ଭାଗ ନେଇଥିଲା। ତଥାପି ଏହାର ଷ୍ଟ୍ରିମିଂ କୌଣସି ସ୍ଥାନରେ ପ୍ରସାରିତ ହୋଇନଥିଲା। ସମ୍ପ୍ରତି କେଏଲ୍ ରାହୁଲଙ୍କ ନେତୃତ୍ୱରେ ଭାରତୀୟ ଦଳ ଏହି ଦକ୍ଷିଣ ଆଫ୍ରିକା ଗସ୍ତର ଓଡିଆଇ ସିରିଜରେ ପ୍ରୋଟିଆସର ସମ୍ମୁଖୀନ ହୋଇଛି, ଯାହା ପ୍ରଥମ ଦୁଇଟି ଦିନିକିଆ ପରେ 1-1 ଖସି ଆସିଛି। ଏବେ ଭାରତ ସିରିଜକୁ ହାତେଇ ନେଇଛି। ପାର୍ଲ ବୋଲାଣ୍ଡରେ ପାର୍କରେ ନିର୍ଣ୍ଣାୟକାରୀ ଖେଳାଯାଇଥିଲା। ନିକଟରେ ଶେଷ ହୋଇଥିବା ଆଇସିସି ଓଡିଆଇ ବିଶ୍ୱକପ୍ 2023 ପରେ ରୋହିତ ଶର୍ମାଙ୍କ ପ୍ରଥମ ଦାୟିତ୍ୱ ହେବ ବୋଲି କୁହାଯାଇଛି। ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାରେ କେବେ ବି ଟେଷ୍ଟ ସିରିଜ୍ ଜିତିନାହିଁ। ସେମାନେ ଏହି ହାରିଯାଇଥିବା ଧାରାକୁ ଶେଷ କରିବାକୁ ଏବଂ ଶେଷରେ ପ୍ରୋଟିସ୍ ଜମିକୁ ଜୟ କରିବାକୁ ଚାହାନ୍ତି ବୋଲି କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଇଣ୍ଡିଆର ପୁରା ଫାଇନାଲ ସ୍କ୍ୱାଡ୍। ରୋହିତ ଶର୍ମା କ୍ୟାପ୍ଟେନ୍ ରହିବେ। ତାଙ୍କ ସହ ଖେଳାଳି ଭାବେ ରହିବେ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, ଋତୁରାଜ ଗାଇକୱାଡ଼, କେଏଲ୍ ରାହୁଲ ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନୀ, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ, ମୁକେଶ କୁମାର, ଜସପ୍ରୀତ ବୁମରା ଭାଇସ୍ କ୍ୟାପ୍ଟେନ୍ ରହିବେ। ପ୍ରସିଦ୍ଧ କ୍ରିଷ୍ଣା, କେଏସ୍ ଭରତ ୱିକେଟ୍ କିପର ରହିବେ। ତେବେ ଏବେ ଆମେ ଜାଣିବା ସାଉଥ ଆଫ୍ରିକାର ପୁରା ଫାଇନାଲ ସ୍କ୍ୱାଡ୍। ଟେମ୍ବା ବାଭୁମା ଯିଏକି କ୍ୟାପ୍ଟେନ୍ ରହିବେ, ଡେଭିଡ୍ ବେଡିଙ୍ଗହାମ ଏବଂ ନଣ୍ଡ୍ରେ ବର୍ଗର, ଗେରାଲ୍ଡ କୋଏଟଜି, ଟୋନି ଡି ଜୋର୍ଜି ଯିଏକି ସବୁ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ, ଡିନ୍ ଏଲଗର, ମାର୍କୋ ଜେନସନ୍, କେଶବ ମହାରାଜ, ଆଡେନ୍ ମାର୍କରମ୍, when ମଲ୍ଡର, ଲୁଙ୍ଗି ନିଗିଡ଼ି, କିଗନ୍ ପିଟରସନ୍ ଏବଂ କାଗିସୋ ରାବାଡା, ଟ୍ରିଷ୍ଟାନ ଷ୍ଟବ୍ସ, କାଇଲ୍ ଭେରେନ୍। ଏହିସବୁ ଫାଇନାଲ ସ୍କ୍ୱାଡ୍ ଆପଣମାନଙ୍କୁ ମୁଁ କହିଦେଲି। ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।